ମାତୃରଙ୍ଗ ବୃକ୍ଷ ମଧ୍ୟ କାହିଁକି ଝାଉଁଳି ପଡ଼ିଛି? ମୋ ପୁତ୍ର ତ ଯାଇଥିଲା ତା ପିତା ସାଥିରେ ଶରଣ ପଶିବା ପାଇଁ, ହେଲେ ଏପର୍ଯ୍ୟନ୍ତ ଆସିନାହିଁ। ସେଠାରେ କିଛି ଅଘଟଣ ଘଟିନି ତ?
ମା।
ନା ନା।
ମା।
ବବଲୁ।
ପ୍ରଣାମ ମା।
ଉଠରେ ବବଲୁ। ଏ ବବଲୁ, କହିଲୁ ତୋ ପିତା ତତେ କଣ କହିଲେ? ତୋ ପିତାଙ୍କ କିରଟି ତୁ କାହିଁକି ଆଣିଛୁ କହିଲୁ ବବଲୁ? ତୋ ପିତା କଣ ତତେ ପୁତ୍ର ବୋଲି ସ୍ୱୀକାର କରିଛନ୍ତି?
ମା, ଆପଣଙ୍କ କଥା ମାନି ମୁଁ ଯାଇଥିଲି ପିତାଙ୍କ ପାଦ ତଳେ ଶରଣ ପଶିବା ପାଇଁ।
ବବଲୁ।
ହେଲେ ସେଠାରେ ପିତା ମତେ ବାରମ୍ବାର ବାକ୍ୟ ବାକ୍ୟ କଟୁ କଥା କହିଲେ। ଏ ପିତା କଣ କହିଲେ ଜାଣିଛ ମା?
କଣ ବବଲୁ?
ଏ ପିତା କହିଲେ, ତୁମେ ଗୋଟେ ବେଶ୍ୟା ନାରୀ, ମୁଁ ଗୋଟେ ଜାରଜ ସନ୍ତାନ। ସେଥିପାଇଁ କ୍ରୋଧରେ ମୁଁ ପିତାକୁ ହତ୍ୟା କରିଦେଇଛି ମା। ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ଏ ବବଲୁ, ତୁ ଏ କଣ କହୁଛୁ? ତୁ ତୋ ପିତାକୁ ହତ୍ୟା କରିଛୁ?
ଓ ମା, ମୁଁ କ୍ରୋଧରେ ପିତାକୁ ହତ୍ୟା କରିଦେଇଛି ମା।
ଆଉ ଛିଡ଼ା ହେଇ ରହିଲୁ କାହିଁକି? ଭାଙ୍ଗିଦେ, ଭାଙ୍ଗିଦେ ମୋ ହାତର ଶଙ୍ଖ।
ମା।
ପୋଛିଦେ, ପୋଛିଦେ ମୋ ମଥାର ସିନ୍ଦୁର।
ନାଇଁ ମା, ନାଇଁ।
ଆଉ କରିଦେ ମତେ ବିଧବା।
ବନ୍ଦ କରନ୍ତୁ ମା, ଏପରି ବାକ୍ୟ ବନ୍ଦ କରନ୍ତୁ।
ଏ ବବଲୁ, ମୁଁ କଣ ତତେ ଏଇଥିପାଇଁ ଜନ୍ମ ଦେଇଥିଲି, ତୁ ବଡ଼ ହେଇ ଦିନେ ମତେ ଏପରି ବିଧବା ସଜେଇ ଦବୁ ବୋଲି?
ନାଇଁ ମା, ନାଇଁ।
ଏ ବବଲୁ, ଆଉ ଛିଡ଼ା ହେଇ ରହିଲୁ କାହିଁକି? ତୋ ପିତାଙ୍କ ପାଖକୁ ମତେ ନେଇ ଚାଲେ ରେ ବବଲୁ, ତୋ ପିତାଙ୍କ ପାଖକୁ ମତେ ନେଇ ଚାଲେ।
ଆସ ମା, ଆମେ ଏବେ ପିତାଙ୍କ ନିକଟକୁ ଯିବା ମା, ଆମେ ଏବେ ପିତାଙ୍କ ନିକଟକୁ ଯିବା।
ଚାଲେ ରେ ବବଲୁ।
ଆସ ମା। ଉଲପି ମା।
ଆରେ ପୁଅ, ତ କଣ ହେଇଛି ରେ?
ମୋର ପ୍ରଣାମ ଗ୍ରହଣ କର। ମତେ କ୍ଷମା କରିଦିଅ ଉଲପି ମା, ମତେ କ୍ଷମା କରିଦିଅ।
କାହିଁକି କାନ୍ଦୁଛୁ?
ମା, ମତେ କ୍ଷମା
କଣ ହେଇଛି ଭଉଣୀ? ତମେ କାହିଁକି କାନ୍ଦୁଛ ଭଉଣୀ? ଶୁଣିବ ଭଉଣୀ? କଣ ଭଉଣୀ? ଆମ ପୁତ୍ର କଣ କରିଛି ଶୁଣିବ ଭଉଣୀ? ଆଉ ଛିଡ଼ା ହେଇ ରହିଲ କାହିଁକି? ଭାଙ୍ଗି ଦିଅ, ଭାଙ୍ଗି ଦିଅ ତମ ହାତର ଶଙ୍ଖ, ପୋଛି ଦିଅ ତମ ମଥାର ସିନ୍ଦୁର, ଆଉ ହେଇଯାଅ ବିଧବା।
ତାର ଖୋଜିଲେ ମିଳିଲା ମମତା ବଦଳେ ମିଳେ ଦୁଃଖର ପାହୁରା। ରଥ ତାର ବୋଲାଏଠି ଖୋଜିଲେ ମିଳିଲା ମମତା ବଦଳେ ମିଳେ ଦୁଃଖର ପାହୁରା।
ଫାଟିଲା, କାଳ ଡାକ ଦେଲା, କପାଳ ଫାଟିଲା, କାଳ ଡାକ ଦେଲା, ମମତାର ଡୋରି କେମିତି ଛିଣ୍ଡିଲା? କିଏ ଭାଙ୍ଗିଦେଲା, କିଏ ଭାଙ୍ଗିଦେଲା ସୁନା ସଂସାର? ସୁଅ ପୋଛି ଦେଲା ମୋ ସଂସାର, ସୁଅ ପୋଛି ଦେଲା ମା ସିନ୍ଦୁର, ସୁଅ ପୋଛି ଦେଲା ମା ସିନ୍ଦୁର, ସୁଅ ପୋଛି ଦେଲା ମା ସିନ୍ଦୁର।
ମା, ମତେ
ଆଉ ଠିଆ ହେଇକି କାହିଁ ରହିଲୁ ବାପ? ତୁ ତୋ ପୁତ୍ର ପାଖକୁ ଆମକୁ ନେଇ ଚାଲ ରେ ବାପ।
ଚାଲନ୍ତୁ ମା, ପିତାଙ୍କ ପାଖକୁ।
ଦୁଇ ଭଉଣୀ ତୋ ପିତା ପାଖକୁ ନେଇ ଚାଲ ବାପ।
ଆଉ ମୁଁ ଏବେ ନେଇଯାଇ ମା। ଆସ ମା, ପିତାଙ୍କ ପାଖକୁ ମୁଁ ଏବେ ନେଇଯିବି, ଆସନ୍ତୁ।
ଉଠ ସ୍ୱାମୀ, ମୁଁ ତୁମ ଚିତ୍ରାଙ୍ଗଦା ଡାକୁଛି ସ୍ୱାମୀ। ଦେଖ ସ୍ୱାମୀ, ମୁଁ ତୁମ ଚିତ୍ରାଙ୍ଗଦା ଡାକୁଛି।
ଉଠ ପିତା।
ଆରେ ବାପ, ତୋ ପିତା ବଞ୍ଚିବେ ରେ ବାପ।
କଣ କହିଲେ ଉଲୁପି ମା? ମୋ ପିତା ବଞ୍ଚିବେ?
ହଁ ରେ ବାପ।
ହେଲେ ମା, ମୋ ପିତା କିପରି ବଞ୍ଚିବେ ମା, କୁହନ୍ତୁ ମା।
ମୋ ପିତା ଅନନ୍ତ ରାଜାଙ୍କ ଠାରୁ ମଣି ଆଇଲେ ତୋ ପିତା ବଞ୍ଚିବେ ରେ ବାପ।
ସତ କହୁଛନ୍ତି ମା?
ହଁ ରେ ବାପ।
ଆପଣଙ୍କ ପିତା ଯିଏକି ନାଗରାଜା ଅନନ୍ତଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ମଣି ଆଣିଲେ ମୋ ପିତା ବଞ୍ଚିବେ ମା?
ହଁ ରେ ବାପ।
ଠିକ ଅଛି ମା। ମା, ଉଲପି ମା କହୁଛନ୍ତି ମୋ ପିତା ଜୀବିତ ହେବେ ମା। ଆପଣ ପିତାଙ୍କ ପାଖରେ ଥାଆନ୍ତୁ, ମୁଁ ଯାଉଛି ପାତାଳପୁରକୁ, ନାଗରାଜା ଅନନ୍ତଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ମଣି ଆଣି ମୋ ପିତାଙ୍କୁ ବଞ୍ଚାଇବି ମା। ଆସନ୍ତୁ ମା, ମତେ ପାତାଳପୁରକୁ ବାଟ ଦେଖାଇଦେବେ। ଉପକାର କରି ଧନୀ ଯେ